ବାଣ ବିସ୍ଫୋରଣରେ 5 ଜଣଙ୍କର ଅବସ୍ଥା ଗୁରୁତର। ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହର ୟେଦୁସାହିରେ ଏଭଳି ଅଘଟଣ ଘଟିଛି। ଆହତମାନଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଥିବାର ସୂଚନା ମିଳିଛି। ସମସ୍ତ ଆହତ ନାବାଳକ ହୋଇଥିବାର ସୂଚନା ମିଳିଛି। ତେବେ ଗତକାଲି ରାତିରେ ଏମାନେ ୟେଦୁସାହିର ଏକ ଘର ସମ୍ମୁଖରେ ବାଣ ବାନ୍ଧୁଥିବା ବେଳେ ବିସ୍ଫୋରଣ ହୋଇଥିବାର ଜଣାପଡ଼ିଛି। ବିସ୍ଫୋରଣ ଏତେ ତୀବ୍ର ଥିଲା, ଏତେ ଭୟଙ୍କର ଥିଲା ଯେ ପାଖ ଘରର ଛାତର ସିମେଣ୍ଟ ଖଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ଘରର ଝରକା ଏବଂ କବାଟ ଭାଙ୍ଗି ଯିବା ସହିତ ନିକଟରେ ଥିବା ଏକ ଅଟୋର କାଚ ମଧ୍ୟ ଭାଙ୍ଗି ଯାଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ବାଣ ଭିଡ଼ୁଥିବା ବେଳେ ବିସ୍ଫୋରଣ, 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ଅତି ଗୁରୁତର 2 ଜଣଙ୍କ ଅବସ୍ଥା ରହିଛି, ଯେଉଁମାନଙ୍କୁ ବିଶାଖାପଟ୍ଟନମକୁ ସ୍ଥାନାନ୍ତର କରାଯାଇଛି। ଘରୋଇ ହସ୍ପିଟାଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଅବସ୍ଥା ସେମାନଙ୍କର ଗୁରୁତର ରହିଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ବିଶାଖାପଟ୍ଟନମକୁ। ଏବଂ ବାଣ ଫୁଟି 5 ଜଣ ଗୁରୁତର, ସମସ୍ତେ ନାବାଳକ ବୋଲି କୁହାଯାଉଛି। ଏବେ ମେଡ଼ିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି। ବାଣ ଭିଡ଼ୁଥିବା ବେଳେ ଗତକାଲି ରାତିରେ ଏଇଭଳି ବିସ୍ଫୋରଣ ଘଟିଛି। ଏବଂ ସ୍ମୃତିରଞ୍ଜନ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ମୃତି, ମୋଟାମୋଟି ପୁରା ସ୍ଥିତି ବିଷୟରେ ଜାଣିବାକୁ ଚାହିଁବୁ ଏବଂ 5 ଜଣ ନାବାଳକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି, କ'ଣ ସୂଚନା ମିଳୁଛି? ବିଶାଖାପଟ୍ଟନମରୁ ଯୋଗାଯୋଗ ସମ୍ଭବପର ହୋଇପାରୁଛି? ସେଠୁ କିଛି ସୂଚନା ମିଳିପାରୁଛି?
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ହଁ, ଦେଖନ୍ତୁ, ଯୋଉ ବାଣ ବାନ୍ଧୁଥିଲା ବେଳେ ଏ ବଡ଼ ଧରଣର ଗୋଟେ ବିସ୍ଫୋରଣ ହୋଇଛି। ଆମେ ଯଦି କହିବା, ରାତି ଠିକ୍ 4ଟା ସମୟରେ ଏହି ଘଟଣା ଘଟିଛି। ଆଉ ରାୟଗଡ଼ା ସହରର ଯୋଉ ଅଛି ୟେଦୁସାହି, ୟେଦୁସାହିରେ ଏହି ବିସ୍ଫୋରଣଟା ଘଟିଛି। ଦେଖନ୍ତୁ, ଗତକାଲି ଥିଲା ଯୋଉ ପୋଙ୍ଗଲ ପର୍ବ ଆରମ୍ଭ ହୋଇଛି ଏବଂ ଦକ୍ଷିଣ ଓଡ଼ିଶାରେ ଯୋଉ ଅଛନ୍ତି ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ପୋଙ୍ଗଲ। ସେଇ ପୋଙ୍ଗଲ ପର୍ବ ପାଳନ ବେଳେ ଯେତେବେଳେ ରାତି 12ଟାରେ ସେମାନେ ନିଆଁ ଲଗାଇଥିଲେ, ଏହି ସମୟରେ ସେମାନେ ମଜା କରିବା ପାଇଁ ଯୋଉ ବାଣ ତିଆରି କରୁଥିଲେ ଆଣିକି ସେ ଗୋଟେ ଘର ସମ୍ମୁଖରେ। ଏବେ ଆମ ସହଯୋଗୀକୁ କହିବି, ଦେଖନ୍ତୁ, ଇଏ ହେଉଛି ସେହି ଦୃଶ୍ୟ ଯୋଉଠି ସେମାନେ ରାତି ଅଧରେ ଭୋର 4ଟା ସମୟରେ ଏଇଠି ବାଣ ତିଆରି କରୁଥିଲେ ବାଣ ଫୁଟିବା ପାଇଁ। ଏବଂ ଏହି ହେଉଛି ସେହି ଦୃଶ୍ୟ। ଦେଖନ୍ତୁ, ବାଣ ବିସ୍ଫୋରଣରେ ସେ ପିଲାଙ୍କର, ଯୋଉ ନାବାଳକ ପିଲାଙ୍କର ଅଛନ୍ତି, ରକ୍ତ ଛିଟା ପଡ଼ିଛି। ଏବଂ ରକ୍ତ ଛିଟା କେବଳ କବାଟ ନୁହେଁ, ଏ ଦେଖନ୍ତୁ କାନ୍ଥରେ ମଧ୍ୟ ପୁରା ରକ୍ତ ଛିଟା ପଡ଼ିଛି। ଏବଂ ଏଇ ଝରକା ଦେଖନ୍ତୁ, ଏଇ ଝରକା ମଧ୍ୟ ପୁରା ଭାଙ୍ଗି ଯାଇଛି। କେବଳ ସେତିକି ନୁହେଁ, ଘର ଭିତରର କବାଟ, ଛାତ ସବୁ ମଧ୍ୟ ଡ୍ୟାମେଜ ହେଇଯାଇଛି, ଭାଙ୍ଗି ଯାଇଛି। କେବଳ ସେତିକି ନୁହେଁ, ଏବଂ ଏଇ ଘର ନିକଟରେ ଏକ ଅଟୋ ଥିଲା, ଯୋଉ ଅଟୋର ଅବସ୍ଥା ମଧ୍ୟ ସାଂଘାତିକ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ପୁରା ନଷ୍ଟ ହେଇଯାଇଛି। ମାନେ ମୋଟାମୋଟି କହିବାକୁ ଗଲେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖ ପାଖର ଘରର ଯୋଉ ଅଛି ଘର ହଲିବାକୁ ଲାଗିଥିଲା ଏବଂ ଘରେ ଥିବା ଆସବାବପତ୍ର ମଧ୍ୟ ସବୁ ତଳେ ପଡ଼ିଯାଇଥିଲା। ଦେଖନ୍ତୁ, ଯେହେତୁ ଭୋଗୀ ସମୟ ରାତି 12ଟା ପରେ ଯେତେବେଳେ ଲୋକମାନେ ନିଜ ନିଜ ପର୍ବ ଭୋଗୀ ପାଳନ କଲା ପରେ ଘରକୁ ଯାଇକି ଶୋଇଛନ୍ତି ଏବଂ ଭୋର 4ଟା ସମୟରେ ଏହି ଶବ୍ଦ ହେଇଛି, ସେତେବେଳେ ସେ ସାହିର, ୟେଦୁସାହିର ଲୋକମାନେ ସବୁ ଘରକୁ ବାହାରକୁ ପଳେଇ ଆସିଥିଲେ। ଯେତେ ସେମିତି ଭୂମିକମ୍ପ ହେଇଛି କି ବୋଲି ସେ ଭାବୁଥିଲେ, କିନ୍ତୁ ଯେତେବେଳେ ବାହାରକୁ ଆସି ଦେଖିଥିଲେ ଯେ ଏକ ବଡ଼ ବିସ୍ଫୋରଣ ହେଇଛି ଏବଂ ସେ ବିସ୍ଫୋରଣରେ 4 ଜଣ ଗୁରୁତର ସ୍ଥାନୀୟ ପିଲା, 4 ଜଣ ଗୁରୁତର ନାବାଳକମାନେ ଗୁରୁତର ହେଇଛନ୍ତି ଏବଂ ସେ ଗୁରୁତରମାନଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଆମେ ଯଦି ଦେଖିବା, ଯେହେତୁ ବ୍ଲାଷ୍ଟଟି ବଡ଼ ଧରଣର ହେଇଛି, ଲୋକ ଯେଉଁ ନାବାଳକମାନଙ୍କ ଅଛନ୍ତି ସେମାନଙ୍କର ମୁହଁରେ ଗଭୀର ଆଘାତ ଲେଖିଛି, ରକ୍ତ ବାହାରୁଛି ଏବଂ ଆଉ କିଛି ଲୋକ 2 ଜଣଙ୍କର ଆଙ୍ଗୁଠି ମଧ୍ୟ କଟି ଯାଇଛି, ହାତ ପାପୁଲି ମଧ୍ୟ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସେଇ 4 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କ ପାଇଁ ଚିକିତ୍ସା ଚାଲୁ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ରାୟଗଡ଼ା ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଏଇଠି ପ୍ରଶ୍ନ ଉଠୁଛି ଯେ ବାଣ ତିଆରି ବେଳେ ଏତେ ସବୁ ଜିନିଷ, ବାଣ ବିସ୍ଫୋରକ ଜିନିଷ ସେମାନଙ୍କୁ ଆସିଲା କେଉଁଠୁ ଏବଂ ସେମାନେ ବାଣ ରାତି
ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ସ୍ମୃତିରଞ୍ଜନ ଯେ ଛୋଟ ଛୋଟ ପିଲାମାନଙ୍କର ଏଇ ବାଣ ଭିଡ଼ାରେ ସମ୍ପୃକ୍ତି, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ, ଯେଉଁମାନେ ନାବାଳକ ବୋଲି କୁହାଯାଉଛି।
ହଁ, ଦେଖନ୍ତୁ, ଏଇଟା ସତ କଥା, ଯେଉଁମାନେ ବାଣ ଭିଡୁଥିଲେ ସେମାନେ ସବୁ ନାବାଳକ। ଯେଉଁ 4 ଜଣ ଗୁରୁତର ଆହତ ହେଇଛନ୍ତି ସମସ୍ତେ ନାବାଳକ। କାରଣ ଏଠି ଆପଣ ଜାଣିଥିବେ, ଏଠି ଖୁଲ୍ଲମ ଖୋଲାରେ ବିସ୍ଫୋରକ ସାମଗ୍ରୀ, ବାଣ ତିଆରି ସାମଗ୍ରୀ ବିକ୍ରି ହୁଏ ଏବଂ ଦୀପାବଳି ସମୟରେ ମଧ୍ୟ ପିଲାମାନେ ଆଣିକିରି ଚେଙ୍ଗା ଫେଙ୍ଗାଠୁ ଆରମ୍ଭ କରି ବାଣ ମଧ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ସେହି ଜିନିଷ ହିଁ ସେମାନେ ରଖିଥିଲେ। ଯେହେତୁ ତାଙ୍କର ପୋଙ୍ଗଲ ହେଉଛି ମୁଖ୍ୟ ପର୍ବ, ସେଇଦିନ ସେମାନେ ଫୁଟିବା ପାଇଁ, ରାତିରେ ଫୁଟିବା ପାଇଁ ପ୍ରସ୍ତୁତି କରୁଥିଲେ ଏବଂ ବାଣ ତିଆରି କରୁଥିଲେ। ବାଣ ଭିଡୁଥିଲା ବେଳେ ଏହି ଘଟଣା ଘଟିଯାଇଛି ଏବଂ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କର ହାତ ଖଣ୍ଡିଆ ହେଇଯାଇଛି, କାହାର ଆଙ୍ଗୁଠି ଖଣ୍ଡି ଯାଇଛି, କାହାର ମୁହଁ ପୁରା ନଷ୍ଟ ହୋଇଯାଇଛି। ଏପରି ସେମାନଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି ଏବଂ ସେପାରେ ସେମାନେ ଏବେ
ୟେଦୁସାହିରେ ଚିତ୍ର ହୁଏତ ପ୍ରଥମ ଥର ହୋଇପାରେ ସ୍ମୃତିରଞ୍ଜନ, କିନ୍ତୁ ୟା ପୂର୍ବରୁ ଲୋକେ ବା ପିଲାମାନେ ବାଣ ଭିଡ଼ନ୍ତି ବା ବାଣ ତିଆରି କରନ୍ତି ଏଇ ସାହିରେ ପୂର୍ବରୁ, ଏବଂ ପୋଲିସ ପାଖରେ ଖବର ଥାଏ ନା ନାହିଁ?
ହଁ, ଦେଖନ୍ତୁ, ପୋଲିସ ପାଖରେ ଖବର ଥାଏ, ବାଣ ତିଆରି ହେଉଛି, ବାଣ ଜିନିଷ ଖୁଲମ ଖୁଲା ମାର୍କେଟରେ ମଧ୍ୟ ବିକ୍ରି ହେଉଛି। ଏବଂ ଆଜି ବୋଲି ନୁହେଁ, ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହଉ, ଜନ୍ମଦିନ ହଉ କି ଦୀପାବଳି ହଉ, ଏଥିରେ ପିଲାମାନେ ସବୁ, କେବଳ ୟେଦୁସାହି ନୁହେଁ, ସମସ୍ତଙ୍କ ଗଳି କନ୍ଦିରେ ପିଲାମାନେ ଚେଙ୍ଗାଠୁ ଆରମ୍ଭ କରି ବାଣ ମଧ୍ୟ ତିଆରି କରିଥାନ୍ତି। ହେଲେ କିନ୍ତୁ ପୋଲିସ ପାଖରେ ଖବର ଥାଏ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏଭଳିକି ଦୋକାନରେ ମଧ୍ୟ ଜିନିଷ ମିଳୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଦେଖିବା କଥା, ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁମାନେ ନାବାଳକ ବାଣ ଭିଡ଼ୁଥିଲେ ସେମାନଙ୍କର ଅବସ୍ଥା ମଧ୍ୟ ଖୁବ୍ ଗୁରୁତର ରହିଛି। ଆପଣ କହୁଥିଲେ ଯେ ବିଶାଖାପଟ୍ଟନମରେ ସେମାନଙ୍କର ଚିକିତ୍ସା ଚାଲିଛି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁ କେଉଁ ଦିଗକୁ ନେଇକି ତଦନ୍ତକୁ ଆଗକୁ ବଢ଼ାଉଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ। ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମର ରାୟଗଡ଼ା ୟେଦୁସାହିରୁ ଦେଖୁଛନ୍ତି, ଯେଉଁଠି ବାଣ ଫୁଟି 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କର ମେଡିକାଲରେ ବର୍ତ୍ତମାନ ଚିକିତ୍ସା ଚାଲିଛି।
ଅଧେରେ ବଡ଼ ସାଉଣ୍ଡ ହେଲା ବମ୍ ଫୁଟିବାଟା। କିଏ କ'ଣ କରୁଛି କିଛି ଜଣା ନାହିଁ, ବଟ୍ ସାହିରେ ପିଲାବେଳେ ଜାଣିଛୁ ଆମର ସବୁ ଝରକା, କବାଟ, ଛାତ ଫାତ ସବୁ ଭାଙ୍ଗିଲା। ରକ୍ତ ଚିହ୍ନ ଅଛି। ସକାଳେ ଉଠିକି ଦେଖିଲାକୁ ସବୁ ଏମିତି ହେଇଛି। କ'ଣ ହେଇଛି କିଛି ଜଣା ନାହିଁ, ବଟ୍ ଜାଣିଛୁ କି ତାଙ୍କେ ତିନି ଜଣ, 4 ଜଣ ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି ଭାଇଜାଗରେ ବୋଲି।
କ'ଣ ବାଣ କ'ଣ ଫୁଟେଇଲା ପୁଣି କାଚ ସବୁ ଭାଙ୍ଗିଗଲା, ଗାଡ଼ି କିଛି ନାହିଁ।
ତାପରେ?
ସକାଳୁ ଉଠିଲେ ଦେଖିଲାକୁ ଗାଡ଼ି ସବୁ ଗୁଣ୍ଡ ଗୁଣ୍ଡ ହେଇଗଲା।
ଗାଡ଼ି ନେଇ ସେପଟ ରଖିଦେଇଛନ୍ତି।
ସେ ଗାଡ଼ି ନେଇକି ସେପଟ ରଖୁଛି ଜଣ ପୁଣି କହୁଛନ୍ତି।
ହଁ।
ଶୁଣିବାଟା। ସେଟା ଜାଣିନାହାନ୍ତି ଆଜ୍ଞା, କୋର୍ଟରେ ବିକୁଛନ୍ତି, କ'ଣ କରୁଛନ୍ତି ଆମେ ଜାଣିନାହିଁ।
ଭୋଗି ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ସେ ଟାଇମ୍ ରାତି 3ଟା ବେଳକୁ, 2ଟା ଅଧେ 3ଟା ବେଳକୁ ପିଲାମାନେ ବସିକିରି ଏଠି ବାଣ ଭିଡ଼ୁଥିଲେ। ଭିଡ଼ିଲା ସମୟରେ ଏସବୁ ଘଟିଲା। ଏଠି ଗୋଟେ ଅଟୋ ଗୋଟେ ଥିଲା, ଅଟୋ ବି ପୁରା ଗୁଣ୍ଡ ଗୁଣ୍ଡ ହେଇକି ସେପଟେ ଅଛି ଅଟୋଟା। ହଁ, ଆଉ ଏମାନେ ଗୋଟେ ଘରବାଲା ଥିଲେ, ସେ ବି ପେସେଣ୍ଟ। ତାଙ୍କ ଘର ଭିତରେ 2 ଜଣ, ତାଙ୍କ ଘର ଭିତରେ ପୁରା କାଚ ଫାଚ ଭାଙ୍ଗିକି ଘର ଭିତରେ ସବୁ ଆଙ୍ଗେଲ ସବୁ ଭାଙ୍ଗି ଯାଇଛି, ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଯାଇଛି, ଏମିତି ହେଇଛି। ବଡ଼ ପିଲା ଗୋଟେ ଅଛି 16 ବର୍ଷ କେତେ, ଆଉ 20 ବର୍ଷ ସେପଟେ ଗୋଟେ ପିଲା ଗୋଟେ ଅଛି।
ହଁ, କେମିତି ଇଞ୍ଜୁର୍ଡ ହେଲେ?
ତାର ହାତ ଗୋଟେ କାର କାଟିଛି, ବାଣ ଭିଡ଼ୁଥିଲେ ସାର୍, ସେତିକି ଭିତରେ ଏଇଟା ସବୁ କିଛି ହେଇଯାଇଛି ଆଉ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।